Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ନୂଆ ବର୍ଷରେ କେଉଁ ଜିନିଷ କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘରେ ବର୍ଷ ସାରା ରହିବ, ସେ ସମ୍ବନ୍ଧରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ନୂଆ ବର୍ଷ ଉପଲକ୍ଷେ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ନୂଆ ବର୍ଷଟି ଆପଣ ସମସ୍ତଙ୍କ ପାଇଁ ସୁଖମୟ ଏବଂ ଶାନ୍ତିମୟ ହୋଇ ରହୁ, ଏତିକି ହିଁ ମୋର ଠାକୁରଙ୍କ ପାଖରେ ଆପଣ ସମସ୍ତଙ୍କ ପାଇଁ ପ୍ରାର୍ଥନା ଅଟେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ବାସ୍ତୁଶାସ୍ତ୍ର ଅନୁସାରେ ନୂଆବର୍ଷ ଦିନ ଘରେ ପ୍ରଭୁ ଗଣେଶ ଓ ମାତା ଲକ୍ଷ୍ମୀଙ୍କ ନୂଆ ଫଟୋ ହେଉ କିମ୍ବା ମୂର୍ତ୍ତି ସ୍ଥାପନା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏଣୁ ଏହି ଦିନ ଆପଣ ପ୍ରଭୁ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କ ନୂଆ ଫଟୋ ମାର୍କେଟରୁ କିଣି ଆଣନ୍ତୁ, ଯାହାଦ୍ୱାରା ଏହା ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଯାହାଦ୍ୱାରା ପ୍ରଭୁ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଏବଂ ଆପଣଙ୍କ ପରିବାର ଉପରେ ସଦୟ ରହିବ। ଏତଦ୍ ବ୍ୟତୀତ ନୂଆ ବର୍ଷ ଦିନ ରୂପା କଏନ୍, ଶ୍ରୀଯନ୍ତ୍ର ଏବଂ ହାତୀ ପ୍ରତିମାକୁ ବି କିଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। କାରଣ ଏହି ଜିନିଷ ଗୁଡ଼ିକ ସବୁ ମା ଲକ୍ଷ୍ମୀଙ୍କର ଖୁବ୍ ପ୍ରିୟ ଅଟେ। ଯେହେତୁ ମା ଲକ୍ଷ୍ମୀଙ୍କର ଏହି ଜିନିଷ ଗୁଡ଼ିକ ପ୍ରିୟ, ଏଣୁ ଏହି ଦିନ ପବିତ୍ର ମନରେ ଯଦି ଆମେ ଏହି ଜିନିଷକୁ ମାର୍କେଟରୁ କିଣି ଘରକୁ ଆଣିବା, ତେବେ ମା ଲକ୍ଷ୍ମୀଙ୍କ କୃପା ଲାଭ ହେବା ସହିତ ଘରର ଉନ୍ନତି ମଧ୍ୟ ହୋଇଥାଏ। ଏହି ଜିନିଷ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ ମଧ୍ୟ ଯଦି ଆପଣ ଘରକୁ କିଣିକି ଆଣିଥାନ୍ତି, ତେବେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଠାରେ ସଦୟ ରହିବ ବୋଲି ବିଶ୍ୱାସ ରହିଛି। ଏତଦ୍ ବ୍ୟତୀତ ନୂଆବର୍ଷ ଦିନ ନଡ଼ିଆକୁ ମଧ୍ୟ କିଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। କାରଣ ନଡ଼ିଆ ହେଉଛି ଏକ ଶୁଭ ଫଳ। ଏହାକୁ ନୂଆବର୍ଷ ଦିନ କିଣିଲେ ଘରେ କେବେ ବି ଅଭାବ ଦେଖାଯାଏନି ବୋଲି ବିଶ୍ୱାସ କରାଯାଏ। ଏହା ବ୍ୟତୀତ ନୂଆବର୍ଷ ଦିନ ଶଙ୍ଖ, ଗୋଟା ହଳଦୀ ଏବଂ କଉଡ଼ି କିଣିକରି ଘରକୁ ଆଣନ୍ତୁ, କାରଣ ଏଗୁଡ଼ିକ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଏଗୁଡ଼ିକୁ କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଅତ୍ୟନ୍ତ ଭାବରେ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏତଦ୍ ବ୍ୟତୀତ ଏହି ଦିନ କାମଧେନୁ ଗାଈର ମୂର୍ତ୍ତିକୁ କିଣି ଆଣିଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ସକାରାତ୍ମକ ଉର୍ଜା ବଢ଼ିଥାଏ ବୋଲି ମାନ୍ୟତା ରହିଛି। ଏଣୁ ଏହି ଦିନ କାମଧେନୁ ଗାଈର ମୂର୍ତ୍ତିକୁ ନିଶ୍ଚିତ ଭାବରେ କିଣିକି ଘରକୁ ଆଣନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ନୂଆ ବର୍ଷ ଦିନ କେଉଁ କେଉଁ ଜିନିଷ କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘରେ ସଦୟ ରହିବ, ସେ ସମ୍ବନ୍ଧରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବଂ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ। ଏହା ବ୍ୟତୀତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।